କୁଲୁ ତୁ ଏଇଆ କଲୁ, ହେଇରେ କୁଲୁ ତୁ ଏଇଆ କଲୁ।
ହ୍ୟାଲୋ ଫ୍ରେଣ୍ଡସ୍ ଆଣ୍ଡ ନମସ୍କାର। ମୁଁ ଏଲି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ welcome ଜଣାଉଛି। ମଧୁକୁଞ୍ଜ ସିଙ୍ଗିଂ ସୁପରଷ୍ଟାର ସୋରର ସୁପର ହିଟ୍ ମୁକାବଲା, powered by Baidyabati Coconut Oil, fitness partner Arve Nutrigain Plus and associate sponsor Monet Perfume. Well, Shashank ତ ଏତେ ବଢ଼ିଆ ଗୀତ ଗାଇଲେ, ଆମ ଜଜେସ୍ ମାନଙ୍କ ହୃଦୟରେ ବି ଗୋଟେ ଜାଗା ନେଇଗଲେ। ଖାଲି ମାନେ ଜଜେସ୍ ନୁହଁ, ଏଇଠି ସମସ୍ତେ ତାରିଫ କଲେ ଆଣ୍ଡ I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଏବେ ନେକ୍ସଟ ପରଫର୍ମାନ୍ସ ତାଙ୍କୁ ଟକ୍କର ଦେବା ପାଇଁ କିଏ ଆସିବେ ଜୁନିୟର ସୁପରଷ୍ଟାରଙ୍କ ଭିତରୁ? ସାର୍, କାହାକୁ ପଠେଇବେ?
ଆକ୍ଚୁଆଲି ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏଡ଼େ ସୁନ୍ଦରୀ କାହା ପରି ଏଡ଼େ ସୁନ୍ଦରୀ ଦେଖିଲି ନାହିଁ ଜଣେ। ଏଇ ଯେଉଁ ଗୂଢ଼ କଥାଟା, ଏଇଟା କବି ଯେତେବେଳେ ଲେଖିଲେ ସେତେବେଳେ ବହୁତ କଥା ଭାବିଚିନ୍ତିକି ଲେଖିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ। ତେଣୁ ସେଇ ସମାନ ଦୃଷ୍ଟିକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଆମର ପଦ ପ୍ରଭୁ।
ପ୍ରଭୁ ଆସିଯାଅ, ପ୍ରଭୁଙ୍କର ଆଗମନ ହଉ।
ଗୋରି ଦେଖିଲି, କାଳି ଦେଖିଲି,
ଦେଖିଲି, କାଳି ଦେଖିଲି,
ଦେଖିଲି ଝିଅ ପଣେ,
ଦେଖିଲି ଝିଅ ପଣେ,
ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାୟ ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ନେଲି। ହାୟ ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ନେଲି। ଆରେ ମୋ ଝିଲମିଲି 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 ଝିଲମିଲି, ଓ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ବଣେ, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାୟ ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ନେଲି। ହାୟ ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ନେଲି। ଆରେ ମୋ ଝିଲମିଲି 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 ଝିଲମିଲି। ତୋ ଅଙ୍କା ବଙ୍କା ଚାଲି और ମୋ ନଖରା ବାଲି, ହେ ତୋ ଅଙ୍କା ବଙ୍କା ଚାଲି ଆରେ ମୋ ନଖରା ବାଲି, ହୋସ୍ ଗଲା ହଜି ତୋ ମଧୁ ପିଆଜି, ହୋସ୍ ଗଲା ହଜି ତୋ ମଧୁ ପିଆଜି। ଆରେ ମୋ ଝିଲ ମିଲି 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 ମିଲି, ଓ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ବଣେ, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାୟ ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ନେଲି। ହାୟ ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ନେଲି। ଆରେ ମୋ ଝିଲମିଲି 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 ଝିଲମିଲି।
ମାସେ ପୂର୍ବରୁ କ'ଣ କହୁଥିଲ? Thank you, thank you, thank you, thank you, thank you. Oh my God, thank you, thank you. ହଁ।
କ୍ଲାପ୍ କଲେ ସେଇଥିପାଇଁ କହିଲି।
ଓ ମାଇ ଗଡ୍, ତ ମୋତେ ତ thank you କହିଲନି, ମୁଁ ପଛପଟୁ ଏମିତି ପୁରା ତାଳି ମାରି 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 ଆସୁଥିଲି।
Thank you ଦିଦି।
ଆଉ ଥରେ କୁହ।
Thank you ଦିଦି।
ଓ ମାଇ ଗଡ୍, ଦିଦି ଡାକିଥିଲ? ବଦମାସ, ମନା କରିଥିଲି ଦିଦି ଡାକିବନି।
ଆଣ୍ଟି ଡାକିବି।
ଆଣ୍ଟି କ'ଣ କରୁଛନ୍ତି? ପିଲାମାନଙ୍କୁ କ'ଣ ଶିଖଉଛନ୍ତି? ତମେ ମୋତେ ପ୍ରଥମେ କହିଲ, ତମେ କାହାକୁ କାହାକୁ ଦେଖିଛ?
ବୁଝିପାରିଲିନି।
ତମେ କହିଲ ନା ଗୀତରେ ଗୋରି ଦେଖିଲି, କାଳି ଦେଖିଲି, କେତେ କ'ଣ ସବୁ ଦେଖିଲି। ବାଲେଶ୍ୱରରେ କାହାକୁ ଦେଖୁଛ? ଆହା।
କେହି ନାହିଁ, ମାର୍କେଟରେ ବୁଲନ୍ତି, ଦେଖିଦିଏ।
କୋଉମାନେ ମାର୍କେଟରେ ବୁଲନ୍ତି? ମୁଁ ତାଙ୍କୁ ଦେଖିଛି। ମାର୍କେଟରେ କୋଉମାନେ ବୁଲନ୍ତି କୁହ? ସୁନ୍ଦରୀ ଝିଅ ବୁଲନ୍ତି?
ସବୁ ପ୍ରକାର ଝିଅ।
ତମର ଫ୍ରେଣ୍ଡ ମାନେ ସବୁ ସୁନ୍ଦର ଅଛନ୍ତି?
ହଁ।
ହଁ, ବେଷ୍ଟ ଫ୍ରେଣ୍ଡ ନା କ'ଣ?
ମୋ ହ୍ୟାଣ୍ଡସମ୍ ଦେଖିବାକୁ।
ଯିଏ ସବୁଠୁ ସୁନ୍ଦର ଦେଖିବା ପାଇଁ। ହ୍ୟାଣ୍ଡସମ୍ ନୁହଁ, ଝିଅଙ୍କ କଥା କହିକି ତମେ ଏଠି ପୁଅଙ୍କୁ ପାଖକୁ ଯାଉଛ।
ନା, ଝିଅ ଫ୍ରେଣ୍ଡ, ମୁଁ ସବୁ ପୁଅ ଫ୍ରେଣ୍ଡ।
ଝିଅ ସାଙ୍ଗ ଜମା ନୁହଁ?
ନା।
ପ୍ରୋବ୍ଲେମ ଅଛି ତାହେଲେ। ଝିଅ ସାଙ୍ଗ କାହିଁ ନାହାନ୍ତି ତମ ପାଖରେ?
ରଖିନି, ରଖିବି ପରେ।
ତମ ଝିଅ ଭଲ ଲାଗନ୍ତିନି?
ନାଇଁ, ପିଲାଙ୍କୁ ସେମିତି ଶିକ୍ଷା ଦିଅନ୍ତିନି।
ଆପଣ ଏଇଆ ଶିକ୍ଷା ଦେଇଛନ୍ତି?
ନା ନା, ସିଏ ଅବିକା ଠାକୁରଙ୍କ ପ୍ରେମରେ ଅଛନ୍ତି, ଜମା ନାହିଁ।
ଆକ୍ଚୁଆଲି ସବୁ ଝିଅଙ୍କ ଠିକା ସାର୍ ନେଇଛନ୍ତି ତ, ଗୁରୁ ନେଇଯାଇଛନ୍ତି, ତେଣୁ ଆଉ ପଢୁନାହାନ୍ତି କେହି।
ତ ସେଥିପାଇଁ ଏମାନେ ଛାଡ଼ି ଦେଇଛନ୍ତି। ଯାଅ, ଏଇଟା ପିଙ୍କି ଗୋଟେ ବଢ଼ିଆ କଥା କହିଲେ, ମୋ ହୃଦୟକୁ ପୁରା ସ୍ପର୍ଶ କରିଲା। ଓ ଅତି ଆନନ୍ଦର କଥା। ଆମ ଜଜେସଙ୍କ ପାଖକୁ ଯିବୁ, ଦେଖାଯାଉ ତାଙ୍କୁ କେତେ ଭଲ ଲାଗିଛି ପ୍ରଭୁପଦଙ୍କର ଗୀତ। ଗୁଡଲି ଭାଇ।
ପ୍ରଭୁପାଦ, ପ୍ରଥମତଃ ମ୍ୟୁଜିସିଆନ୍ସ ମାନଙ୍କୁ ଧନ୍ୟବାଦ, ବଢ଼ିଆ ସେମାନେ ବଜାଇଲେ ଗୀତଟାରେ।
ଆଜ୍ଞା ସାର୍।
ପ୍ରଭୁପାଦ ବହୁତ ଏନର୍ଜି ସହିତ ଗାଇଲା ଗୀତଟା। ଗୋରି ଦେଖିଲି, କାଳି ଦେଖିଲି, ଆଉ କ'ଣ କ'ଣ ସବୁ ଦେଖିଲା। କିନ୍ତୁ ଗୋଟେ କଥା ହେଲା, ବେସୁରା ଗାଇଲା ବହୁତ, ମୋତେ ବହୁତ ବେସୁରା ଲାଗିଲା। ଟିକେ ଟିକେ ନୁହେଁ, ମାନେ ବହୁତ ବେଶୀ ଲାଗିଲା। ସେଇଟା ଟିକେ ଧ୍ୟାନ ଦେଇଦେ। ହଁ, ବଢ଼ିଆ ସିଙ୍ଗରଟା ପରା, ମୁଁ କହିଛି ନା ଆମେ ଏକାଠି କାମ କରିବା ବହୁତ ଜଲ୍ଦି। ତୁ ବେସୁରା ଗାଇଲେ କେମିତି ହେବ କହିଲୁ? ସୁରଟା ଜଗିବୁ ନା ଆଉ, ସେଇଟା ହେଉଛି ମେନ୍ କଥା। ବଢ଼ିଆ ଫିଲ୍ ଥିଲା, ଏନର୍ଜି ବହୁତ ଥିଲା ଗୀତରେ, ନାଚି କୁଦି ଜମେଇ ଗାଉଥିଲୁ। କିନ୍ତୁ ମେନ୍ ଜିନିଷ ହେଉଛି ସୁର, ସେଇଟା ମୋତେ ଠିକ୍ ଲାଗିଲାନି ଏଇ ଗୀତରେ। ହେଲା, ନେକ୍ସଟ ଟାଇମ୍ ୟାକୁ ଟିକେ ଧ୍ୟାନ ଦେ ଏବଂ ଭଲସେ ଧ୍ୟାନ ଦେ।
ଆଜ୍ଞା ସାର୍। ନିଶ୍ଚୟ ସାର୍।
ଓକେ, very good.
ଆଜ୍ଞା।
Thank you Gudli ଭାଇ। ତପୁ ଦିଦି।
ପ୍ରଭୁପାଦ ବହୁତ ବଢ଼ିଆ ସିଙ୍ଗର। ମୁଁ ସବୁବେଳେ କହି ଆସିଛି, ତାକୁ ନ ଦେଖିଲେ ମୋତେ ଲାଗେ ଯେମିତି ବହୁତ ବଡ଼ ସିଙ୍ଗର, ବହୁତ ମ୍ୟାଚିଓର୍ଡ ସିଙ୍ଗର ଗୀତ ଗାଉଛି ବୋଲି। ତମର ସବୁ ବଢ଼ିଆ ଅଛି, ଏକଦମ ବଢ଼ିଆ, କିଛି ଭାବିବାର ନାହିଁ ହେଲା। ତମର ୱେ ଅଫ୍ ସିଙ୍ଗିଂ ବହୁତ ବଢ଼ିଆ ଅଛି, ତମର ଫିଲ୍ ଭଲ ଅଛି, ଯାହା ତମେ ଗାଇଲ, ତମେ ବଢ଼ିଆ ପ୍ରୋଜେକ୍ଟ କଲ, ବଢ଼ିଆ ପରଫର୍ମ କଲ, ସବୁ ବଢ଼ିଆ। ତାର ସବୁଠୁ ଶୀର୍ଷରେ ହେଉଛି ସୁର ହେଲା। ସୁର ଯଦି ଖସିବ, ବାକି ସବୁ ମଜା ଗୁଡ଼ା ସବୁ ଫିକା ପଡ଼ିଯାଏ, ବୁଝିପାରୁଛ?
ଆଜ୍ଞା।
ସୁରଟା ଖସିଗଲେ ବାକି ସବୁ କାନ ଫାନ ମୁଣ୍ଡ ଆଖି କାନ ସବୁ ବେସୁରା ହେଇଯିବ ହେଲା। ତ ତମେ ତାକୁ ଟିକେ ଦେଖିବ, ତମର ସୁରଟା ଚଢ଼ି ଯାଉଥିଲା ହେଲା, କୋଉଠି ଚଢ଼ି ଯାଉଥିଲା, କୋଉଠି ବେସୁରା, ତମେ ଜାଣିପାରୁନଥିଲ।
ଆଜ୍ଞା।
ବାକି ତମେ ଆରାମରେ କରିପାରିବ ହେଲା। ଅଲ୍ the best, ବଢ଼ିଆ।
Thank you ଜଜେସ୍।
Thank you ma'am.
ପିଙ୍କି ଦିଦି।
ମୁଁ ସେ ଜଜେସ୍ ମାନଙ୍କ କଥାକୁ ଆଉ ଟିକେ ଆଗକୁ ନେବି ବାବା। ସୁର, ଲୟ, ତାଳ, ସଙ୍ଗୀତ, ଯେମିତି ଆମର କେକ୍ର ବେସ୍ଟା, ତା ଉପରେ ଯେଉଁ ଫିଲିଙ୍ଗସ୍ ରୂପକ ଆମେ ସେଥିରେ କ୍ରିମ୍ ବୋଳୁ, କିନ୍ତୁ ତମର କ'ଣ ହେଲା, ଫିଲିଙ୍ଗସଟା ବହୁତ ଅଧିକ ହେଇଗଲା। ତେଣୁ ସେଇ ଯେଉଁ ଅଧିକରେ ଖାଲି କ୍ରିମ୍ ହିଁ କ୍ରିମ୍ ଦିଶୁଥିଲା, ଟିକେ ବେସ୍ଟା କମ୍ ହେଇଗଲା। କିନ୍ତୁ ଏଥିରେ ଆର କିଛି ଦୋଷ ନାହିଁ ଜଜେସ୍, ମୋତେ ଲାଗୁଛି ସେ ବୋଧେ ଦି ଢୋକ ସେ ଟିଣ ପଇଡ଼ରୁ ମାରି ଦେଇଥିଲା ବୋଧେ। ତ ଗୁରୁ ଦେଇ ଦେଇଥିଲେ ନା ଦି ତିନି ଢୋକ ବୋଧେ ବାଇଚାନ୍ସ।
ନାଇଁ, ଗୁରୁ ମନା କରିଛନ୍ତି ଲୁଣ କ୍ଷୀର ଆଉ ପାଣି କାହାରି ଅଇଁଠା ପିଇବନି।
ଓହୋ,
ନା ମ,
ଆଜ୍ଞା।
ହଁ,
ଆରେ ଏଇଟା ପ୍ରଭୁପଦ କହିଲେ ଦେଖିଆ।
ହଁ, ମୁଁ କହିଲି।
ହଉ, ଆଉ ନିମ୍ବ ପିତା ଖୁଆଉନାହାନ୍ତି ତ ଦେହକୁ ହିତକର କହିକି?
ସେଗୁଡ଼ା ଖାଇ ହବ।
ସେଇଟା ଖାଇ ହବ। ହଁ, କିନ୍ତୁ ଠିକ୍ ଅଛି, ବହୁତ ଭଲ, କିନ୍ତୁ ବଢ଼ିଆ ଚେଷ୍ଟା କରିଥିଲା, ଗୋଟେ ନୂଆ ଫିଲିଙ୍ଗସ୍ ଲାଗିଲା।
ଆଜ୍ଞା।
କିନ୍ତୁ ଅଲ୍ଟିମେଟଲି ଯଦି ତାନସେନ ସିଂ ଆମ ଅଙ୍କଲ ଶୁଣୁଥିବେ ତ କୋଉଠି ନା କୋଉଠି ସେ ଭାବିପାରୁନି ଏଇଟା ସେ ନିଜେ ଗାଇଥିଲେ ବୋଲି, ଗୀତର ରୂପରେଖ ପୁରା ଚେଞ୍ଜ ହେଇଗଲା। But well try and of course you are rock star.
Thank you.
Thank you Pinki ଦିଦି। କବି, ଆପଣ କ'ଣ କହିବେ ଏଇଠି?
ଯାହା ଜଜେସ୍ ମାନେ କହିଲେ ନିହାତି ଭାବରେ ତାହା ହେଇଛି। ଟିକେ କନଫିଡେନ୍ସ ଲେବୁଲଟା ଟିକେ ଉପରକୁ ପଳେଇଲା, ସେଇଥିପାଇଁ ଓଭର କନଫିଡେନ୍ସ ହେଇଗଲା। ଆକ୍ଚୁଆଲି ଗୀତଟାକୁ ଆମେ ଗୋଟେ ଅଲଗା ପ୍ରକାର ଭାବରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲୁ। ଯେମିତି ଜେନେରାଲି ପ୍ରଭୁପାଦ ସବୁବେଳେ ଗୋଟେ ଭାରି ଆୱାଜରେ ଗୋଟେ ବଢ଼ିଆ ସୁରିଲା ଗୀତ ସବୁବେଳେ ଗାଇବା ପାଇଁ ଚେଷ୍ଟା କରିଥାନ୍ତି। ଆମେ ଟିକେ ରକ୍ ପ୍ୟାଟର୍ନର ତା ଦେହରେ ଆଡ଼୍ କରିବା ପାଇଁ ଚାହିଁଥିଲୁ, ଯେଉଁଟାକି ଆଜି ଟିକେ ଟିକେ କମ୍ରେ ଗଲା। ଯଦି ଏଇଟା ସତ୍ୟଜିତ ଗାଇଥାନ୍ତେ ତାହେଲେ କ୍ଲାସିକ୍ ପ୍ୟାଟର୍ନର ଆମେ ଭାବିଥାନ୍ତୁ। ତାହେଲେ କ୍ଲାସିକ୍ ପ୍ୟାଟର୍ନ ଟିକେ ଶୁଣିବା କି?
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି।
ଖାଲି ଦେଖୁଥା ରେ ବାବା, ଖାଲି ଦେଖୁଥା। ସତ୍ୟଜିତ ପାଇଁ ଗୋଟେ ତାଳି ହେଇଯାଉ। ବହୁତ ବଢିଆ, thank you so much. ପଳେଇ ଆସ। ପ୍ରଭୁପଦ ଆଣ୍ଡ ଶଶାଙ୍କ ଦି ଜଣ ଗାଇ ସାରିଛନ୍ତି ତାଙ୍କର ଗୀତ, ତାଙ୍କର ପରଫର୍ମାନ୍ସ ବି ଦେଇ ସାରିଛନ୍ତି ଆଣ୍ଡ ଜଜେସ୍ ମାନେ ତାଙ୍କୁ କାଫି ତାରିଫ କରିଛନ୍ତି। ଆଉ ଯୋଉଠି ଭୁଲ ସେଟା ଜଜେସ୍ ମଧ୍ୟ କହିସାରିଛନ୍ତି ପ୍ରଭୁପଦଙ୍କୁ। And I hope next time Prabhupada next time ଏ ଭୁଲ କରିବେ ନାହିଁ। ବଟ୍ ଏବେ କାହାକୁ ମିଳୁଛି ଷ୍ଟାର? ଜଜେସ୍ ତପୁ ଦିଦି ଆଣ୍ଡ ଗୁଡଲି ଭାଇ, କାହାକୁ ମିଳିବ ଷ୍ଟାର?
ଦି ଜଣ ଯାକ ବହୁତ ହି ବଢ଼ିଆ ଗାଇଛନ୍ତି ନିଜ ନିଜ ଜାଗାରେ।
ବହୁତ ଭଲ ଦେବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଗୋଟେ ଅଲଗା ଟାଇପ୍ର ଗୀତ ସବୁ ଚାଲିଥିଲା, ତ ସେମାନେ ପ୍ରପରଲି ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିଛନ୍ତି, ବଢ଼ିଆ ଗାଇଛନ୍ତି। ପୁଣି ଥରେ ସେଇ ଜିନିଷ କହିବି ଯେ ଯାହା ଟିକେ 19 ପିସ୍ ହେଇଛି, ତ ସେଇ ଦୃଷ୍ଟିରୁ ଆମେ ଡିସାଇଡ଼୍ କଲୁ ଯେ ଏଇଥରଟା ସିନିୟର ସୁପରଷ୍ଟାରକୁ ଯିବ।
ହେଇରେ କୁଲୁ ତୁ ଏଇଆ କଲୁ, ହେଇରେ କୁଲୁ ତୁ ଏଇଆ କଲୁ, ଭଙ୍ଗା ନାଇଟିରେ ପପ ଦେଲୁ, ପପ ଦେଲୁ, ପପ ଦେଲୁ, ହେଇରେ କୁଲୁ।
ସିନିୟର ସୁପରଷ୍ଟାର ମାନଙ୍କୁ ମିଳିଯାଇଛି ଆଉ ଗୋଟେ ଷ୍ଟାର, ମାନେ ଏ ପର୍ଯ୍ୟନ୍ତ ସେମାନେ ପାଇସାରିଛନ୍ତି ଦୁଇଟି ଷ୍ଟାର ଆଣ୍ଡ ଜୁନିୟର ସୁପରଷ୍ଟାର ମାନଙ୍କୁ ମିଳିଛି ଗୋଟିଏ ଷ୍ଟାର।
ଏଇଆ କଲୁ, ହେଇରେ କୁଲୁ ଏଇଆ କଲୁ।
ଆମେ ଏବେ ନେକ୍ସଟ ପରଫର୍ମାନ୍ସ ଆଡ଼କୁ ଯିବୁ। ତ ଫାର୍ଷ୍ଟ କୋଉଠି ଯିବୁ? Senior superstar.
ଯିଏ ଆସନ୍ତି ତାଙ୍କର କ'ଣ ହୁଏ ନା, ସିଏ ଆସିଲା ମାନେ ପୁରା ଉତ୍ତାପ ତାପ ସବୁ ବଢ଼ିଯାଏ। କିଛି ସମୟ ପରେ ବେଶୀ ମାନେ ସେପଟୁ ଗୋଟେ ତାପଟା ବେଶୀ ବଢ଼ିଯାଏ ସେଇପଟ ଏରିଆରୁ। ତାଙ୍କର ବହୁତ ଫେଭରେଟ୍ ଆମ ତପୁଙ୍କର ଆଉ କେହି ନୁହନ୍ତି। ଆଉ ସିଏ ଗୋଟେ ଭିନ୍ନ ସ୍ୱାଦର ଗୋଟେ ଭିନ୍ନ କଥା କହିବାକୁ ଆସୁଛନ୍ତି। ସେ କଥାଟା ମୁଁ କହିବିନି, ଆମେ ଶୁଣିବା ସମସ୍ତେ ତାଙ୍କ ମୁହଁରୁ। ଆଉ ସିଏ ହେଉଛନ୍ତି
ମୁଁ ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ ଦେବି କି? ଚିରି ଦବା ଆଗରୁ ଚିଠି ଥରେ ପଢି ଦେଖ।
ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ। ଆଉ ସେ କିଏ ନୁହନ୍ତି, ତାପସ।
ସେ ଏବେ ଆଉ ବିରହରେ ନାହିଁ।
ମାଇଚିଆ ଗୋକେଇ ସାହୁ ମାଇପ ହାତରୁ କହୁଣି ଖାଉ, ମାଇଚିଆ ଗୋକେଇ ସାହୁ ମାଇପ ହାତରୁ କହୁଣି ଖାଉ। ଅଣ୍ଡିରା ପଣତ ଚୁଲିକି, ଆରେ ଅଣ୍ଡିରା ପଣତ ଚୁଲିକି, ତୋ ଅଣ୍ଡିରା ପଣତ ଚୁଲିକି ଯାଉ, ମାଇପ ପାଖରେ କୁଁ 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 କୁଁ। ମାଇଚିଆ ଗୋକେଇ ସାହୁ ମାଇପ ହାତରୁ କହୁଣି ଖାଉ, ମାଇଚିଆ ଗୋକେଇ ସାହୁ ମାଇପ ହାତରୁ କହୁଣି ଖାଉ। କହେ ସେ ରଖିବି ମୁହିଁ ଘରେ ମୋର ଆଠ ରାଣୀ, କହେ ସେ ରଖିବି ମୁହିଁ ଘରେ ମୋର ଆଠ ରାଣୀ, ଆଠ ରାଣୀ ପାଇଁ ପୁଣି 32 ଚାକରାଣୀ, ଆଠ ରାଣୀ ପାଇଁ ପୁଣି 32 ଚାକରାଣୀ। ବାହାରେ ତୁ ଏତେ ଦେଖେଇ, ଆରେ ବାହାରେ ତୁ ଏତେ ଦେଖେଇ, ଆରେ ବାହାରେ ତୁ ଏତେ ଦେଖେଇ ହଉ, ମାଇପକୁ ମାରୁ ଦାଉଁ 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 ଦାଉଁ। ମାଇଚିଆ ଗୋକେଇ ସାହୁ ମାଇପ ହାତରୁ କହୁଣି ଖାଉ, ମାଇଚିଆ ଗୋକେଇ ସାହୁ ମାଇପ ହାତରୁ କହୁଣି ଖାଉ, ମାଇଚିଆ ଗୋକେଇ ସାହୁ ମାଇପ ହାତରୁ କହୁଣି ଖାଉ।
ତାପସ, ମୁଁ ବୁଝିପାରେନି, ପ୍ରତ୍ୟେକ ରାଉଣ୍ଡରେ ଯେତେବେଳେ ତାପସ ଗୀତ ଗାଆନ୍ତି ମୁଁ ଆସିବି, ତାପସ କେବେ ମାନେ ତମେ ମତେ ଡାକ ନା କୁହ ପଳାଅ ନା ମୋର ପରଫର୍ମାନ୍ସ ଭଲ ଲାଗୁନି ନା କ'ଣ ଏଇଟା?
ପଳେଇଗଲେ ତ ସରିଗଲା।
ଆଉ ତାହେଲେ ଯୋଉ ଏଇଟା କ'ଣ କରୁଛ? ତମ ସାଙ୍ଗରେ ଯିବି ନା
ସେଇଟା ମୋ ଷ୍ଟାଇଲଟା।
କ'ଣ? ତପୁ ଦେଇକି ଛାଡ଼ି ଦେଇଛ କି?
ନା ନା, ସେଇଟା ଛାଡ଼ି ହେବନି।
କିନ୍ତୁ ଟିକେ କୁହ, ଏଇ ଯୋଉ ମାଇଚିଆ ଗୋକି ହିସାବଟା କିଏ କହିଲ?
ନା ନା, ସେଇଟା ଆକ୍ଚୁଆଲି ଏଇଟା ଫିଲ୍ମର ଗୀତ ତ, କମେଡ଼ି ଗୀତ ଗାଇବାର ଅଛି ତ ସେଥିପାଇଁ।
ନାଇଁ, ନା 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 ନା, କିଏ ମାଇଚିଆ କୁହ?
ନାଇଁ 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 ନାଇଁ, ସେମିତି କିଛି ନାହିଁ।
ନିଜେ ନିଜକୁ ଦେଖି ଗାଇନ ତ?
ମୋତେ କ'ଣ ଦେଖିବି, ମୁଁ ତ ହିରୋଟା।
ଅಯ್ୟୋ ଅಯ್ୟୋ, ତମର କ'ଣ ମାନେ ଏବେ ନେକ୍ସଟ ମୁଭି କ'ଣ ଆସୁଛି?
ଆସିବ ସେଇଟା, ହେଲେ କହିବି ସେ।
ଆଚ୍ଛା, ହିରୋଇନ କିଏ? ତପୁ ଦିଦି
ନାଇଁ ନାଇଁ, ସେଇଟା ଅଲଗା ନିଆଯିବ, ଗୋଟେ ବାହାରୁ ଅଣାହେବ ସେଇଟା।
ହିରୋଇନ, ହିରୋ ତମେ?
ହିରୋଟା ମୁଁ ନା, ସେ ଫିଲ୍ମର ନା ହେଲେ କହିବି।
ଆଚ୍ଛା, ପିଲା ଫୁଲ୍ 100 ମୁଡ୍ରେ ଅଛି, ଆଉ ଆଗକୁ ବେଶୀ ବଢ଼ିବାନି, କାହିଁକିନା ମୁଁ ମୁଡ୍ରୁ ବାହାରି ଯିବି, ତ ମୋତେ ମୋ କାମ ବି କରିବାର ଅଛି। ଡାଇରେକ୍ଟ ଜଜେସ୍ ପାଖକୁ ଯିବି। ଫାର୍ଷ୍ଟ ତପୁ ଦିଦି ପଚାରିବି। ତପୁ ଦିଦି, ସେ ଆପଣଙ୍କୁ ଫିଲ୍ମରେ କାଷ୍ଟିଂ କରୁନି, ଏଇଟା ଆପଣଙ୍କ ପାଇଁ ଗୋଟେ ଇନସଲ୍ଟ କଥା, ମୋତେ ତ ଖରାପ ଲାଗୁଛି, ସେ ଗୋଟେ ଫିଲ୍ମ କରୁଛି।
ହଁ, ନା ନା, ସେ ମୁଁ ନିଜ ଆଡ଼ୁ ବାହାରି ଯାଇଛି ଆକ୍ଚୁଆଲି। ମାନେ ମୁଁ ଯାହା ଦେଖୁଛି ତାପସର, ମାନେ ରାପିଡ଼ଲି ତାର ଯେଉଁ ଇମ୍ପ୍ରୁଭମେଣ୍ଟ ସବୁ ଦୃଷ୍ଟିରୁ, ସବୁ ଦିଗରୁ, ମୁଁ ବି ତୋବା ହେଇଗଲିଣି ସେତେବେଳେ ଶୁଣି ଶୁଣିକି ତାପସର କଥା। ମାନେ କ'ଣ କହିଲ, ଗୁଡ୍ ଗୋଇଂ। ଆଉ ତାପସ ଯେଉଁଟା ଗାଇଲ ଗୀତ, ଯଦି ସେଟା ସତରେ ହେଇଗଲା, ହଁ, କହୁଣି ମାଡ଼
ହଁ, ଆରେ
ପିଠିରେ ଯେତେବେଳେ ପଡ଼େ କେମିତି ଲାଗିବ?
କେମିତି ଲାଗିବ?
ହଉ, ମାନେ
ତାପସ କହୁଛି ଅଲଗା ପ୍ରକାର ଲାଗିବ।
ଟିକେ କରିକି ଦେଖିବା କି?
ଟିକେ ଆପ୍ଲାଏ କରିକି ଦେଖିବା।
ନା, ସେଇଟା ଏଇଠି ହବ?
କୋଉଠି ହବ?
ଏଇଠି କ'ଣ ସେଇଟା ହୁଏ? ସେଇଟା ହେଲେ ଅଲଗା ଲାଗିବ ନା, ସେଇଟା ନିଜର କଥା।
ତାମାନେ ଆଶା ଅଛି ଯେ କାଳେ ହେଇପାରେ ଆଗକୁ, ନାଇଁ କି?
ସେଟା ସମସ୍ତେ କହିପାରନ୍ତିନି, କିନ୍ତୁ ସମସ୍ତେ ଜାଣିଛନ୍ତି କ'ଣ ହୁଏ।
ତାପସ ଆଜି ବଢ଼ିଆ ଗାଇଲା, ମତେ ବହୁତ ଅଲଗା ଲାଗିଲା ଆଉ ବହୁତ ଫନି ୱେରେ ଗାଇଲା ତାପସ। ତ ମତେ ଆଜି କ୍ୟୁଟ୍ ଲାଗିଲା ତାପସ, ବଢ଼ିଆ ଲାଗିଲା।
Thank you, thank you.
All the best.
ତମେ ଆଜି କ୍ୟୁଟ୍ ଲାଗିଲ।
ହିରୋଟା ନା।
ପ୍ରତ୍ୟେକ ସେକେଣ୍ଡ ସେ ମତେ ମନେ ପକେଇ ଦଉଛନ୍ତି ମୁଁ ଗୋଟେ ହିରୋ। ଓକେ, ଆଉ କିଛି କହିବିନି ଗୁଡଲି ଭାଇ।
ନାଇଁ, ସେ ଆକ୍ଚୁଆଲି ବଢ଼ିଆ ଗାଇଛି ଆଜି ତାପସ, ପରିଷ୍କାର ଗାଇଲା ଏକଦମ। ମୁଁ ସେ ଗୋଖେଇ ସାହୁ, ମୁଁ ଖାଲି ଭଗବାନଙ୍କୁ ଡାକିବି ନିଜେ ନ ହଉ, କହୁଣି ନ ଖାଉ ମାଇପ ହାତରୁ। ମାଇପ ହାତରୁ କହୁଣି ଖାଇବାଟା ଗୋଟେ କ୍ରେଡ଼ିଟ୍ ଆକ୍ଚୁଆଲି, ସେଇଟା ବି ତମେ ଜାଣିବା କଥା।
ଯେଉଁମାନେ କହୁଣି ମାଡ଼ ନ ଖାଇଛନ୍ତି ସେମାନେ ଗୁଡ୍ ହଜବେଣ୍ଡ ନୁହନ୍ତି।
ନାଇଁ, ସେମିତି କିଛି ନୁହେଁ, କିନ୍ତୁ ସମସ୍ତେ ଗୋଟେ ଏକ୍ସପିରିଏନ୍ସ କରିବା ଦରକାର। ତାପସ ଆଗକୁ ଜାଣିବ। ତପୁ ମୋତେ ସାଇଡ଼୍ରେ ପଚାରୁଛି, ତମେ ବି ଖାଇଛ ନା କ'ଣ? ଆରେ ନାଇଁ, ମୁଁ ଖାଇନି, ମୁଁ ଏମିତି କହିଲି, ମଜାରେ କହିଲି।
ଆପଣଙ୍କର ବହୁତ କିଛି ଏକ୍ସପିରିଏନ୍ସ ଅଛି ତାହେଲେ।
ମୋର ଏକ୍ସପିରିଏନ୍ସ ନଥିଲେ ବି ଏଇଟା ଗୋଟେ ଗୀତରେ ଯେମିତି ଅଛି ମାଇପ ହାତରୁ କହୁଣି ଖାଉ, ତେଣୁ ମୁଁ ମାନେ ଭିଜୁଆଲାଇଜ୍ କରୁଛି ତାପସ ତା ମାଇପ ହାତରୁ କହୁଣି ଖାଇଲେ କେମିତି ହବ।
ସେଇଭଳିଆ ସେ ମାଡ଼ ଏମିତି ଖାଉଥିବା କଥା, ସେ ଏପଟେ ମାଡ଼ ଖାଉଥିବା, ନାଇଁ।
କିନ୍ତୁ ଆଜି ଅଲଗା ପ୍ରକାର ସେ ଗାଇଛି ଆକ୍ଚୁଆଲି, ଅନେଷ୍ଟଲି ବହୁତ ବଢ଼ିଆ ଗାଇଲା ତାପସ, ଭଲ ଲାଗିଲା।
Thank you.
Thank you ଜଜେସ୍। ଯିବ ଆମର ଜୁନିୟର କ୍ୟାପ୍ଟେନ୍ ସୀତମ ଭାଇ, କ'ଣ କହିବେ?
ଗୋଟେ ବଡ଼ କଥା ହେଲା, ଆଗରୁ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ରାଇଟର ଥିଲେ, ଯେମିତି ଅକ୍ଷୟ ମହାନ୍ତି ଦ ଗ୍ରେଟ୍, ଯେତେବେଳେ କୌଣସି ଗୀତ ସିଏ ତିଆରି କରୁଥିଲେ, ମୁଁ ଯାହା ଶୁଣିଛି ଯେ କାହାକୁ ଗୋଟେ ଦେଖିଥାନ୍ତି, ସେଇ ଚରିତ୍ରକୁ ଦେଖିକି, କିମ୍ବା କାହା ଉପରେ ରାଗ ଥାଏ, କିମ୍ବା କେଉଁ ଚରିତ୍ରକୁ ସେ ବହୁତ ଇନ୍ସପାୟାର ହେଇଥାନ୍ତି, ସେଇ ଚରିତ୍ରକୁ ଦେଖିକି ସେ ଗୀତ ଲେଖିଥାନ୍ତି। ତେଣୁ ଏ ସୁନ୍ଦର ଲେଖାଟା ମଧ୍ୟ ସେ ଲେଖିଥିଲେ, ବହୁତ ବଢ଼ିଆ। ସେତେବେଳେ ବହୁତ ବଡ଼ ହିଟ୍ ହେଇଥିଲା ଆଉ ଲୋକମାନେ ଆଜି ବି ଶୁଣିଲେ ବି ବହୁତ ଭଲ ଲାଗୁଛି, ଯେମିତି ତାପସ ବହୁତ ବଢ଼ିଆ ଗାଇଲେ। ଆଉ ସବୁଠୁ ବଡ଼ କଥା ହେଲା, ତାପସ ଭାବିଲେ ମୁଁ ଏକଲା କାହିଁ ମାଇଚିଆ ହେଇଯିବି, ସେଇଥିପାଇଁ ଶଶାଙ୍କ ଆଉ ତାରିଖ ଦୁଇ ଜଣଙ୍କୁ ନେଇ ଆଇଲେ। ଶେଷ ପର୍ଯ୍ୟାୟରେ କହିଲେ, ଭାଇ ମୁଁ ନୁହଁ, ମୁଁ ଏକା କାହିଁକି ହେବି, ତମେ ଦୁଇ ଜଣ ମୋ ସହିତ ଆସ,
ତିନି ଜଣ ମିଶିକି ଖାଇବା।
ତେଣୁ ବହୁତ ବଢ଼ିଆ।
ଆରେ ଇଏ ପିଲା ତ ଚାଲାକ ପିଲାଟିଏ।
ହଁ, ତାପସ ବହୁତ ଚାଲାକ। ମତେ ବି ଚେଷ୍ଟା କରୁଥିଲା ନବା ପାଇଁ, ସାମିଲ କରିବା ପାଇଁ, କିନ୍ତୁ ଭାଗ୍ୟକୁ ଗୀତ ସରିଗଲା।
Thank you. Pinki ଦିଦି, କ'ଣ କହିବେ?
ସେ ଗୋଲାପ ପାଖୁଡ଼ା ସବୁ ଯେମିତି ଫୁଟେ ଧୀରେ ଧୀରେ, ତ ସେମିତି ତାପସ ସେମିତି ଫୁଟି ଚାଲିଛି। ଆମେ ଆଶା କରୁଥିଲୁ ସେ ବି ଭଲ ଗାଇବ, କିନ୍ତୁ ଆଜି ଯୋଉ ରୂପ ବହୁତ ବଢ଼ିଆ ଲାଗିଲା ତାପସ।
Thank you.
ମତେ ଲାଗୁଛି ଆକୁ ପେଟ୍ରୋଲ ପମ୍ପ ଆଉ ନେଇକି ଯାଇ ହବନି, ତାପସକୁ ନିଆଁ ଲଗେଇଦେବ ସେଇଠି। ଯିବୁନୁ ବାବା ପରଠୁ ହେଲା।
ଦେଖ, ତା ମୁହଁର ସବୁତକ ଦାନ୍ତ ସାମ୍ନାକୁ ପଳେଇ ଆସିଲାଣି, କି ହସ କି ଖୁସି।
ବହୁତ ବଢ଼ିଆ, all the best.
Thank you.
Thank you so much Tapas.
ଗୋକେଇ Sahu ମାଇପ ହାତରୁ କହୁଣି ଖାଉ।
ତାପସ ଏତେ ବଢ଼ିଆ ଗୀତ ଗାଇ ସାରିଲା ପରେ ଆଉ ଭିଜୁଆଲି ଏତେ ବଢ଼ିଆ ଦୃଶ୍ୟ ଆମ ଆଖି ସାମ୍ନାକୁ ନେଇ ସାରିଲା ପରେ ଏବେ ଯେଉଁ ଘଟଣାଟି ଏଠି ଘଟିବ ସେ ଘଟଣାଟି କ'ଣ ଆଉ ସେ ଘଟଣାକୁ ନେଇକି ଆମେ କେମିତି ହସିବା? ଆମକୁ ହସେଇବା ପାଇଁ, ଆମ ଦର୍ଶକକୁ ହସେଇବା ପାଇଁ ଜୁନିୟର କ୍ୟାପ୍ଟେନ୍ କାହାକୁ ପଠେଇବେ?
ଆକ୍ଚୁଆଲି ଗୋଟେ ଗୀତ ସବୁବେଳେ ଫିଲ୍ମରେ ଯେତେବେଳେ ଆମେ ଦେଖୁ, ଟିଭିରେ ଯେତେବେଳେ ଦେଖୁ, ସତରେ ମୁହଁ ଭିତରେ ହସ ଆସିଯାଏ। ବ୍ରଜ ସିଂ ସେଥିରେ ଅଭିନୟ କରିଥିଲେ, ରୁନୁ ପରିଜା ସେଥିରେ, ଆଜି ସେ ନାହାନ୍ତି, ସିଏ ଅଭିନୟ କରିଥିଲେ। ସେ ଗୀତଟି ହେଲା ବଗିଚାର ନାଁ ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁସୁନିଆ। ତେଣୁ ସେ ଗୀତଟିକୁ ପରିବେଷଣ କରିବେ ଆମର Ankita।
All the best Ankita.
ବଗିଚାର ନା ତିନି କୋଣିଆ, ନିଜ ନା ଭୁଲି ଯିବୁ ଶୁଣୁ ମଣିଆ। ବଗିଚାର ନା ତିନି କୋଣିଆ, ନିଜ ନା ଭୁଲି ଯିବୁ ଶୁଣୁ ମଣିଆ। କିଏ ମତେ କରୁଛନିଆ, ହଲାପଟ କରି ଦୁନିଆ। କିଏ ମତେ କରୁଛନିଆ, ହଲାପଟ କରି ଦୁନିଆ। ମୁଁ ତ ଛଡ଼େଇ ଦେବି ତୋ ହିରୋ ପଣିଆ, ମୁଁ ତ ଛଡ଼େଇ ଦେବି ତୋ ହିରୋ ପଣିଆ।
ଗାଇଲ ନାଇଁ? ଏଇଟା ପିନ୍ଧି ଦିଅ। ହଁ, କେତେ ବଢ଼ିଆ ଲାଗୁଛି ଗାଉନରେ ଚଷମା, ମସ୍ତ ଲାଗୁଛି। ଆଉ ତମ ସାଇଡ଼୍ରେ ଯେଉଁ ଆମର ବଢ଼ିଆ ବଢ଼ିଆ ଡାନ୍ସର ମାନେ ଡାନ୍ସ କରୁଥିଲେ, ତମ ଗୀତକୁ ସେ ପୁରା ବଢ଼ିଆ ଫିନିସିଂ କରିଦେଉଥିଲେ। ମୋତେ ବଢ଼ିଆ ଲାଗିଲା, ମାଇଣ୍ଡ ବ୍ଲୋଇଂ। ଦେଖାଯାଉ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି। ତପୁ ଦିଦି।
ମୋତେ ବହୁତ ବଢ଼ିଆ ଲାଗିଲା ଅଙ୍କିତା। ଆଜି ସମସ୍ତେ ଭଲ ଗାଉଛନ୍ତି।
Thank you ma'am.
ମାନେ ଆକ୍ଚୁଆଲି ସଡନଲି ସମସ୍ତଙ୍କୁ ଗୋଟେ ପର୍ଟିକୁଲାରଲି ଗୋଟେ ପ୍ୟାଟର୍ନ ଗୀତ ଦିଆ ହେଇଗଲା, ଆଉ ସେମାନେ ସବୁବେଳେ ସିରିୟସଲି ଗାଉଥିଲେ। ତ ମୋତେ ଲାଗୁଛି ସମସ୍ତେ ପୁରା ଏକଦମ ଜୋସ୍ରେ ଅଛନ୍ତି। ଅଙ୍କିତା ବି ଆଜି ବହୁତ ବଢ଼ିଆ ଗାଇଲେ।
Thank you ma'am.
Gudli ଭାଇ।
ଅଙ୍କିତା, ଚଷମାଟା ମା ଟିକେ ଖୋଲ।
ସେ ଆଜି ଗୁଡଲି ଭାଇଙ୍କୁ ଫଲୋ କରୁଛି।
ନା ନା, ପିନ୍ଧ, ତୁ ପିନ୍ଧ, ଚଷମା ପିନ୍ଧ। ତୋର ମୋର ପିନ୍ଧିକି କଥା ହେବା। ତୁ ବି ପିନ୍ଧ, ମୁଁ ବି ପିନ୍ଧୁଛି, ପିନ୍ଧ।
ବାସ୍, ପିନ୍ଧିଦିଅ।
ଏବେ କଥା ହେବା। ବଢ଼ିଆ ଗାଇଲୁ, ବହୁତ ବଢ଼ିଆ ଗାଇଲୁ, ଭଲ ଲାଗିଲା।
Thank you.
ଆକ୍ଚୁଆଲି ଯେଉଁ କଥା ତପୁ କହିଲା, ସମସ୍ତେ ଆଜି ମୁଡ଼୍ରେ ଅଛନ୍ତି। ତାଙ୍କୁ ଗୋଟେ ଡିଫରେଣ୍ଟ ମାନେ ଗୋଟେ କମେଡ଼ି ଜନର ଗୀତ ଆଜି ଦିଆଯାଇଛି, ତେଣୁ ସମସ୍ତେ ପୁରା ଏକଦମ ମୁଡ଼୍ରେ, ପୁରା ତାଉ ଖାଇକି ଅଛନ୍ତି, ବୋବାଲ କରୁଛନ୍ତି। ଅଙ୍କିତା ବି ବଢ଼ିଆ ଗାଇଲା।
Thank you sir.
Thank you ଜଜେସ୍। ପିଙ୍କି ଦିଦି।
ଅଙ୍କିତା ଯେଉଁ ଗାଇଲା, ଆକ୍ଚୁଆଲି ଲାଗିଲା ଆମେ ଆଖି ଆଗରେ ଗୋଟେ ଛବି ଦେଖୁଛୁ। ମାନେ ସେ ପୁରା ସେ ବଗିଚାରେ କ'ଣ କେମିତି ହୁଏ ସବୁ, ସେ ଯେଉଁ ଆଙ୍ଖ ଦେଖା ହାଲଟା କହିଲା। ଅକ୍ଷୟ ମହାନ୍ତି ତ କରିଛନ୍ତି ଗୀତ, ତେଣୁ ତାଙ୍କ କଥା ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ବେଶୀ ରିସର୍ଚ୍ଚ ଏ ଉପରେ ତିନି କୋଣିଆ ବଗିଚାରେ କ'ଣ କ'ଣ ହୁଏ କବି ନିଶ୍ଚୟ କରିଥିବେ।
କବି କରିଛନ୍ତି।
ତେଣୁ ସେ ଯାହା ବି ହଉ, ସେ ମାନେ ଆକୁ ଶିଖେଇକି ପଠେଇଛନ୍ତି, ସେ ଭଲ ଗାଇଲା। ଆଉ ବାକି କବି କହିବେ ତାଙ୍କ ଭାଷାରେ ଆଉ କ'ଣ କ'ଣ ଦେଖନ୍ତି, କ'ଣ କରନ୍ତି, କୋଉ ନାଟ ରଚନ୍ତି ସେ ନାଟକ ସେଇଠି।
Thank you ma'am.
କୁହନ୍ତୁ ଆଜ୍ଞା।
Thank you. ଏଇଠି କବିଙ୍କୁ ଆମେ ଗୋଟେ କଥା ପଚାରିବା ପାଇଁ ଚାହୁଁଛୁ ଯେ କବି ବଗିଚା ଯାଇକି ସେଠି କ'ଣ କରନ୍ତି, ଆଉ ବଗିଚା ଯିବା ସହିତ ସାଥିରେ କାହାକୁ ନିଅନ୍ତି ନା କ'ଣ କ'ଣ କରନ୍ତି, ଆଉ ଏ ଗୀତ ସହିତ କ'ଣ ତାଙ୍କର କନେକ୍ସନ୍ ଆସିଲା?
ଏ ବି ଗୋଟେ ଜୀବନର ଅଧ୍ୟାୟ। କବି ସବୁବେଳେ କବିତା ଲେଖିବା ପଛରେ ଥାଆନ୍ତି ଏବଂ କବିତା ଲେଖିବା ପାଇଁ ସ୍ପୃହା ଦରକାର, ଇନ୍ସପିରେସନ୍ ଦରକାର। ତେଣୁ ଏଇସବୁ ଇନ୍ସପିରେସନ୍ ଗୁଡ଼ାକ ବଗିଚାରୁ ହିଁ ମିଳିବା କଥା, ମିଳିଥାଏ ମଧ୍ୟ କିଛି ରାସ୍ତାରୁ, କିଛି ବସ୍ରୁ, କିଛି ସ୍କୁଲରୁ ଏବଂ କିଛି କଲେଜରୁ, ଏମିତି ବହୁତ କଥା। କିନ୍ତୁ ଆଜି ଅଙ୍କିତା ବହୁତ ସୁନ୍ଦର ଗାଇଲେ ଏବଂ ଗୀତଟାକୁ ଏତେ ସୁନ୍ଦର ଭାବରେ ନିଭେଇଲେ ଏବଂ ଯେଉଁ ଆଗରୁ ଆସିକି ତାପସ ହିରୋ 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 ଦେଖେଇ ହେଉଥିଲେ, ତାଙ୍କ ହିରୋ ପଣିଆ ଛଡ଼େଇ ଦେବି ବୋଲି ମଧ୍ୟ ଗୀତରେ କହିଲେ।
ଛଡ଼େଇ ଦେବି ତୋ ହିରୋ ପଣିଆ, ମୁଁ ତ ଛଡ଼େଇ ଦେବି ତୋ ହିରୋ ପଣିଆ।
ମୁଁ କିଛି କହୁନି ଏଠି, ମାନ୍ୟବର କବି ଯାହା କହିଲେ କଥାଟି ମଧ୍ୟ ବୁଝିଲୁ।
Thank you sir.
ତାପସ ହିରୋ। ହଁ, ତ ଦୁଇ ଜଣଙ୍କ ପରଫର୍ମାନ୍ସ ସରିସାରିଛି। ତାପସ ମଧ୍ୟ ବଢ଼ିଆ ଗୀତ ଗାଇଲେ, ତାଙ୍କୁ ଜଜେସ୍ କାଫି ତାରିଫ କଲେ ଆଣ୍ଡ ନୋ ଡାଉଟ୍ ଅଙ୍କିତା ବହୁତ ବଢ଼ିଆ ଗୀତ ଗାଇଲେ, ମୋତେ ତ ଇନଫ୍ୟାକ୍ଟ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇ ଦୁଇଟି ପରଫର୍ମାନ୍ସ ପରେ ଆମ ଜଜେସ୍ କେଉଁ ଟିମ୍କୁ ଦେବେ ଷ୍ଟାର, ସେଇଟା ଏବେ ତ ଆମ ଜଜେସ୍ କହିବେ। ଗୁଡଲି ଭାଇ, ତପୁ ଦିଦି, ପୁଣି ସେଇ ସମୟ।
ଆକ୍ଚୁଆଲି ଟିକେ ପୂର୍ବରୁ ତାପସ କହିଲା ଯେ ମୁଁ ହେଉଛି ହିରୋ, ଅଙ୍କିତା ଆସି କହିଲା ଯେ ତୋ ହିରୋ ପୁଣିଆ ଛଡ଼େଇ ଦେବି।
ହଁ।
ଆରେ ହିରୋଟାର ହିରୋ ପୁଣିଆ କେମିତି ଛଡ଼େଇବ କିରେ? ଆରେ କେମିତି ଛଡ଼େଇବ କିରେ? ହିରୋଟା ପରା। ତେଣୁ ନ୍ୟାଚୁରାଲି ସିନିୟର ଟିମ୍ ପାଇଗଲେ।
ମାଇଚିଆ ଗୋକେ ସାହୁ ମାଇପ ହାତରୁ କହୁଣି ଖାଉ। ଜୟ ମା ଚଣ୍ଡୀ। ମାଇଚିଆ ଗୋକେ ସାହୁ ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତ ଚୁଲି।
ଓକେ, ତେବେ ଏବେ ସୁଦ୍ଧା ଆମ ସିନିୟର ସୁପରଷ୍ଟାର୍ସ ମାନଙ୍କୁ ମିଳିସାରିଛି ତିନୋଟି ଷ୍ଟାର ଆଣ୍ଡ ଆମ ଜୁନିୟର ସୁପରଷ୍ଟାର ମାନଙ୍କୁ ମିଳିଛି ଗୋଟିଏ ଷ୍ଟାର। ଆଉ ଦୁଇଟି ଷ୍ଟାରର ଫରକ। ଆଉ ଯଦି ଦୁଇଟି ଷ୍ଟାର ଆମ ସିନିୟର ସୁପରଷ୍ଟାର୍ସ ମାନଙ୍କୁ ମିଳିଯାଉଛି, ତାହେଲେ ସେମାନେ ହେଇଯିବେ ରିଅଲ ସୁପରଷ୍ଟାର। ପରଫର୍ମାନ୍ସ ନିଶ୍ଚୟ ଭାବରେ ଆଗକୁ ବଢ଼େଇବା, ବଟ୍ ତା ପୂର୍ବରୁ ଖେଳ ଟିକେ ହେଇଯାଉ, ଖୁସି ଟିକେ ହେଇଯାଉ, ହସ ବି ଟିକେ ଆସିଯାଉ, କାହିଁକିନା ଆଜି ଆମ ଥିମ୍ ହେଉଛି କମେଡି ଥିମ୍। ତ ମୁଁ ଦୁଇ ଜଣ ଟିମ୍କୁ କହିଦିଏ, ଆମ junior superstar and senior superstar ମାନଙ୍କୁ, ଯେ ଆମେ ଯେଉଁ ଖେଳଟି ରଖିଛୁ ବହୁତ ବଢ଼ିଆ ସିମ୍ପଲ୍ ଇଜି ଗେମ୍, କିନ୍ତୁ ଦେଖିଲେ ତାକୁ ଭାରି ଖୁସି ଲାଗିବ। ଦୁଇଟି ଟେବୁଲ ଏଇଠି ଥୁଆଯିବ ଆଣ୍ଡ ଗୋଟେ ଟେବୁଲରେ କିଛି କ୍ୟାନ୍ ଥୁଆଯିବ ଆଣ୍ଡ ତା ସାଙ୍ଗରେ ଗୋଟେ ଷ୍ଟ୍ର ବି ଥୁଆଯିବ। ତ ଦୁଇ ଜଣ ଯେଉଁ ଗୋଟେ ଟିମ୍ରୁ ଦୁଇ ଜଣ ଆସିବେ ସୁପରଷ୍ଟାର, ତାଙ୍କ କାମ ହେଉଛି ସେମାନେ ସେଇ ଷ୍ଟ୍ରରେ ପାଟି ଭିତରେ ସେ କ୍ୟାନ୍କୁ ମାନେ ଗୋଟେ ଜାଗାରୁ ଉଠେଇ ଆଉ ଗୋଟେ ଜାଗାରେ, ମାନେ ଆଉ ଗୋଟେ ଟେବୁଲରେ ଥୋଇବେ। ଆମେ ଗୋଟେ ପରେ ଗୋଟେ ଖେଳିବୁ, ମାନେ ଗୋଟେ ଟିମ୍ ପରେ ଗୋଟେ ଟିମ୍ ଖେଳିବୁ। ତ ମୁଁ ଜାଣେନି ଜୁନିୟର ସୁପରଷ୍ଟାରଙ୍କ ଭିତରୁ କିଏ ଆସିବେ ଆଣ୍ଡ ସିନିୟର ସୁପରଷ୍ଟାର୍ସ ମାନଙ୍କ ଭିତରୁ କିଏ ଆସିବେ। ତେବେ ଆମର ସୁପରଷ୍ଟାର ମାନେ ବୁଝି ଯାଇଛନ୍ତି ତାଙ୍କୁ କ'ଣ କରିବାର ଅଛି, କିନ୍ତୁ କାହାକୁ ଆମେ ଆଗେ ଡାକିବୁ ସେଇଟା ଆମ ଜଜେସ୍ କହିବେ। ଜଜେସ୍, ଗୁଡଲି ଭାଇ, ତପୁ ଦିଦି, ପ୍ଲିଜ୍ କୁହନ୍ତୁ ଆମେ କାହାକୁ ଫର୍ଷ୍ଟ ଡାକିବୁ, ଜୁନିୟର ସୁପରଷ୍ଟାର ନା ସିନିୟର ସୁପରଷ୍ଟାର?
ଆଗ ଜୁନିୟର ଗ୍ରୁପ ଆସନ୍ତୁ।
ଓକେ, ତାହେଲେ ତମ ଟିମ୍ରୁ କୋଉ ଦୁଇ ଜଣ ଆସୁଛନ୍ତି?
ଆମ ଗ୍ରୁପରୁ ଚାଙ୍ଗଲା ଟୋକାଟା ହେଉଛି ଇପ୍ସିଟଟା, ଆଉ ଗୋଟେ ଚାଙ୍ଗଲା ଟୋକା ହେଉଛି ଆମର ପ୍ରଭୁପଦ।
ସତ୍ୟଜିତର କିଛି ଭ୍ୟାଲୁ ନାହିଁ।
ନାଇଁ, ସତ୍ୟଜିତର ମୁହଁ ପାଇବନି, ମଝିକି ଯେଉଁ ମଝିଟା ରହିଲା ସେଠି ତା ମୁହଁ ପାଇବନି, ସେଇଥିପାଇଁ ଏଥିରେ ସିଏ ଟିକେ ବିରାମ ନେବେ।
ଓକେ, ତାହେଲେ ଆସିଯାଅ ତମେ ଦୁଇ ଜଣ। ଇଏ ହେଉଛି ଗୋଟେ ବଡ଼ ଖେଳ। ଏ ଖେଳରେ ପ୍ରଥମେ ସାମିଲ ହେବା ପୂର୍ବରୁ ଗୁରୁଙ୍କର ଆଶୀର୍ବାଦ ରହିବା ଦରକାର, ଭଗବାନଙ୍କର ଆଶୀର୍ବାଦ ରହିବା ଦରକାର, ଜଜେସ୍ ମାନଙ୍କର ଆଶୀର୍ବାଦ ରହିବା ଦରକାର, ମୋର ବି ଆଶୀର୍ବାଦ ରହିବା ଦରକାର। ଆଉ ଆରମ୍ଭ କରିବା। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଧୀରେ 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 ଧୀରେ, ଆରାମ ସେ ଆରାମ ସେ ଆରାମ ସେ, ପ୍ୟାର ସେ ତାକୁ ରଖ, ବାସ୍। ତାପରେ ଆଉ ନେକ୍ସଟ ନାହିଁ।
ସବୁବେଳେ ସେଇଆ ହିଁ ଚାଲେ, ଘପଲାତି।
ଆରାମ ସେ ଆରାମ, ଟେନସନ ନିଅନି, ଧୀରେ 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 ଧୀରେ। ଆରେ ଆରେ, ଜଲ୍ଦି ଜଲ୍ଦି। ହଁ, ବୁଝିନଥିଲ କି ତମେ? ଅତି ଚାଲାକ ପିଲାଟି।
କଣ ସମୟ ସରୁନି?
10, 9, 8, 7, 6, 5, 4, 3, 2, 1। ତ ଚାରୋଟି କ୍ୟାନ୍ ଆଣିଥିଲେ, କିନ୍ତୁ ଆମେ କାଉଣ୍ଟ ଯଦି କରିବା ତାହେଲେ ଦୁଇଟି କ୍ୟାନ୍ ଆଣିଛନ୍ତି ଆଉ ଦୁଇଟି ପଡ଼ିଯାଇଛନ୍ତି, ହତାଶ ହେଇଯାଇଛନ୍ତି, ଫ୍ରଷ୍ଟ୍ରେଟେଡ୍ ହେଇଯାଇଛନ୍ତି, ଲଭ୍ରେ ଧୋକା ଖାଇକି ପଡ଼ିଛନ୍ତି। କି ଅବସ୍ଥା ଇଏ ଦୁଇ ଜଣଙ୍କର, ବାପରେ ବାପ। ତମେ କ'ଣ କିଛି ବୁଝିନଥିଲ କି? ଉଠେଇଲା ଟାଇମ୍ରେ କହୁଛ ଓହୋ ମୁଁ ଜାଣିନଥିଲି, ମାନେ ଆକୁ ପକେଇବାର ନାହିଁ। ତଥାପି ବହୁତ ବଢ଼ିଆ ଖେଳିଛ। ଏମାନଙ୍କ ପାଇଁ ଜୋରଦାର ତାଳି ହେଇଯାଉ। Thank you so much. ବସିଯାଅ। ଏବେ ସିନିୟର ସୁପରଷ୍ଟାରଙ୍କ ଭିତରୁ କିଏ ଆସିବେ? ପହିଲୱାନ ଶକ୍ତିମାନ।
ନା, ଏଇଟା ପହେଲମାନଗିରିର ବେଶୀ ଆବଶ୍ୟକତା ନାହିଁ, ଏଥିରେ ଟିକେ ବହୁତ ଚାଲାକ ପଣିଆର ଆବଶ୍ୟକତା ଅଛି, ଟିକେ ଧୀର ସ୍ଥିର ସ୍ଥିର ଚିତ୍ତ ଏବେ ତ ହେଇପାରିବେନି ଏମାନେ। କିନ୍ତୁ ଏବେ ଆମ ପକ୍ଷରୁ ଯିଏ ଯିବେ ଗୋଟେ ହେଉଛନ୍ତି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ, ଏବଂ ତାଙ୍କ ସହିତ ଥିବେ ଲିପ୍ସା।
ଆରେ ବାह, ରେଡି ହେଇଯାଅ। ତମ ପାଇଁ ସମୟ ଆରମ୍ଭ ହଉଛି ଏବେଠୁ। ଆରେ ଇଏ ତ ଚାଉମିନ ଖାଇଲା ଭଳିଆ ଲିପ୍ସା ନେଇ ପାଟିରେ ପୁରେଇ ଦଉଛନ୍ତି। ଲିପ୍ସା ପାଇପ୍ କଣ ତମକୁ ଚାଉମିନ ଲାଗୁଛି? ଦେଖ, ଶିଖରେ କିଛି ପିଲାମାନଙ୍କ ପାଖରୁ। ସେଥିପାଇଁ କୁହାଯାଏ ବଡ଼ମାନଙ୍କ ପାଖରୁ ସବୁବେଳେ କିଛି ଶିଖିବା ଦରକାର। ନେକ୍ସଟ ନେକ୍ସଟ ନେକ୍ସଟ, ଫଟାଫଟ ଫଟାଫଟ, ଟାଇମ୍ ସରି ସରି ଆସୁଛି। ତମ ଘର କଥା କକରୋଚ କହିଲେ ସେ ଡରିବେ। ଜଲ୍ଦି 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 ଜଲ୍ଦି। ଲା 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 ଲା। 10, 9, 8, 7, 6, 5, 4, 3, 2, 1, 1, 1, 1।
ସ୍ଥିର ଚିତ୍ତ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେଟା ପରେ ପଢିଲା।
ଏଇଟା ଯୋଉ ସ୍ଥିର ଚିତ୍ତ।
ହଲି ଯାଇଛି ନା?
ସ୍ଥିର ଚିତ୍ତ, ସେଇଟା ହଉଛି ସ୍ଥିର ଚିତ୍ତ।
ତ ଏବେ ଆମ ସିନିୟର ସୁପରଷ୍ଟାର୍ସ ମାନେ ଓଭର କନଫିଡେଣ୍ଟ ମାନେ ନିଜ ଭିତରେ ରଖିକି ସେମାନେ ସାଇଡ୍ ସାଇଡ୍ରେ ରଖୁଥିଲେ, କିନ୍ତୁ ସେମାନେ ବୁଝିପାରିଲେନି ଯେ ସାଇଡ୍ରେ ଗଲେ ନିଜର ଦେହଟା ବି ସ୍ପର୍ଶ ହବ ଆଉ ସେଟା ତଳକୁ ପଡ଼ିଯିବ।
ସେଟା ହେଉଛି ସ୍ଥିର ଚିତ୍ତ ହେଇଗଲା।
ତ ଏବେ ଆମ ଜଜେସଙ୍କ ପାଖକୁ ଯିବୁ, ଦେଖାଯାଉ ତାଙ୍କୁ କେତେ ଦୂର ଭଲ ଲାଗିଲା, ସେ କ'ଣ ଫାଇନାଲ ଡିସିସନ ଦେବେ। ଗୁଡଲି ଭାଇ, ତପୁ ଦିଦି।
ଫାଇନାଲ ଡିସିସନ, ଗୋଟେ କଥା ଅଛି, ଗୋଟେ କ୍ରିକେଟ ମ୍ୟାଚ୍ରେ ଗୋଟେ ହିଟ୍ ୱିକେଟ୍ ଅଛି, ଛଅ ମାରିଦେଇଥିବ କିନ୍ତୁ ୱିକେଟ୍ରେ ଗୋଡ଼ ବାଜିକି ୱିକେଟ୍ ଭାଙ୍ଗିଯିବ। ସେମ୍ କଥା ହେଲା ସିନିୟର ସୁପରଷ୍ଟାର୍ସ ମାନଙ୍କର। ବଢ଼ିଆ ଆଟେମ୍ପ୍ଟ ନେଇଥିଲେ, ଆରାମସେ ଥୋଉଥିଲେ, ଯୋଡ଼େ ଗଳେଇ ଦେଲେ, ତେଣୁ କିଛି କରିହେବନି, ବ୍ୟାଡ୍ ଲକ୍।
ନୋ ଡାଉଟ୍।
ଜିତିଗଲେ ଆଉ ଜୁନିୟର ସୁପରଷ୍ଟାର୍ସ
ମାନେ ଜିତି ଯାଇଛନ୍ତି ଏଇ ଖେଳରେ।
ଆକ୍ଚୁଆଲି ପିଙ୍କି ମ୍ୟାଡମଙ୍କ ବ୍ୟାଡ୍ ଲକ୍ ଆଜି ଖରାପ ଅଛି।
ଆପଣଙ୍କ ଆଜି ବାଇଚାନ୍ସ ଗୁଡ୍ ଲକ୍ଟା ହେଇଯାଇଛି ଆଜ୍ଞା। ଗୁଡ୍ ଲକ୍ଟା ଏମିତି ବୁଲିବାକୁ ଯାଇଥିଲା, ବାଇଚାନ୍ସ ଏପଟେ ଦେଇକି ପାସ୍ କରିଗଲା ହେଲା।
ଆକ୍ଚୁଆଲି ପିଙ୍କି ମ୍ୟାଡମ, ଏସବୁ ଗେମ୍ଟା ସ୍ଥିର ଚିତ୍ତରେ ଖେଳାଯାଏ, ସ୍ଥିର ଚିତ୍ତ।
ଓକେ, thank you superstar, ଏତେ ଭଲ ଆଟେମ୍ପ୍ଟ ନେଲ, ଖେଳି ପାରିଲ ଆଣ୍ଡ ଆମ ଅଡ଼ିଏନ୍ସ ମାନଙ୍କୁ ଆମେ ଖୁସି ଦେଇପାରିଲୁ, ମଜା ଦେଇପାରିଲୁ। ନେକ୍ସଟ ଆମେ ଆଗକୁ ବଢ଼ିବୁ। ତ ନେକ୍ସଟ ପରଫର୍ମାନ୍ସ ଦେବା ପାଇଁ ଏଇଠି ଆସୁଛନ୍ତି ଆମର ସିନିୟର ସୁପରଷ୍ଟାରଙ୍କ ଭିତରୁ କିଏ, କୋଉ ସୁପରଷ୍ଟାର? ପିଙ୍କି ଦିଦି।
ଠିକ୍ ଅଛି, ସେ ଖେଳ କଥା ଅଲଗା, କିନ୍ତୁ ବର୍ତ୍ତମାନ ସେଇ ଆସିବେ ଯାହାଙ୍କର ଲିପ୍ରେ ସା ଅଛି ଏବଂ ଆମ ସମସ୍ତଙ୍କ ମନ କିଣି ନିଅନ୍ତି, ଏବଂ ଆଜି ସେ ଗୋଟେ ବହୁତ ବଢ଼ିଆ ଗୂଢ଼ ରହସ୍ୟ କହିବେ ଆଜି ଆମ ସମସ୍ତଙ୍କୁ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆମ ଲିପ୍ସାକୁ।
All the best Lipsa.
କାଉ ଧାନ ଖାଇଲା ବୋଲେ, କାଉ ଧାନ ଖାଇଲା ବୋଲେ ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଛୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଛୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଦେଖା ନା ଛାଇ, ବାପ ଘର ଯିବି ମୁଁ ଚାଲି ଦେଖା ନା ଛାଇ, ଜାଣିଥା ତୁ ପଛରେ ମୋର ଆସିବୁ ଧାଇଁ, ଜାଣିଥା ତୁ ପଛରେ ମୋର ଆସିବୁ ଧାଇଁ। ଜାଣିବୁ ମଜା କେତେ ଖାଇଲେ ହାତେ ରାନ୍ଧି, ନିଶା ତ ଯିବ ପୋଡ଼ି ସକଉଥିବୁ କାନ୍ଦି। ହଁ, ଜାଣିବୁ ମଜା କେତେ ଖାଇଲେ ହାତେ ରାନ୍ଧି, ନିଶା ତ ଯିବ ପୋଡ଼ି ସକଉଥିବୁ କାନ୍ଦି, ନିଶା ପଛକେ ପୋଡ଼ି ତ ଯାଉ ଚୁଲିକୁ ଯିବୁ ନ ଜାଣିଆ, ତୋର ଖୁମାନା ଯେତେରେ ଭାଙ୍ଗିବି ମୋହି ପଛେ ମଠକୁ ଯିବୁ ତୁ ବାବାଜୀ ହେଇ, ତୋର ଖୁମାନା ଯେତେରେ ଭାଙ୍ଗିବି ମୋହି ପଛେ ମଠକୁ ଯିବୁ ତୁ ବାବାଜୀ ହେଇ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଛୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଛୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଦେଖା ନା ଛାଇ, ବାପ ଘର ଯିବି ମୁଁ ଚାଲି ଦେଖା ନା ଛାଇ, ଜାଣିଥା ତୁ ପଛରେ ମୋର ଆସିବୁ ଧାଇଁ, ଜାଣିଥା ତୁ ପଛରେ ମୋର ଆସିବୁ ଧାଇଁ, ଜାଣିଥା ତୁ ପଛରେ ମୋର ଆସିବୁ ଧାଇଁ, ଜାଣିଥା ତୁ ପଛରେ ମୋର ଆସିବୁ ଧାଇଁ।
ଲିପ୍ସା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ନା, ରେଣ୍ଡମଲି ମୁଁ ଏଇ ଗୀତରେ ପରଫର୍ମ କରିଛି, ମୋତେ ଏତେ ଭଲ ଲାଗେ। ତ ଆଜି ତମେ ଗାଇଲା ବେଳେ ନା ମୁଁ ମାନେ ଭାବୁଥିଲି ୟାର ସ୍କୁଲ ଟାଇମ୍ରେ ଆମେ କେତେ ମଜା କରୁଥିଲୁ ଏଇ ଗୀତକୁ ମାନେ ଡାନ୍ସ କରିକି ସ୍କୁଲ ଟାଇମ୍ରେ। ତ ଯାହା ହଉ ମୋତେ ମନେ ପକେଇଲା ଏତେ ବଢ଼ିଆ ଗୀତ ଗାଇକି।
ସେଇ ଛୋଟବେଳ କଥାଟା ତ ଛୋଟବେଳ ରହିଯାଇଥିଲା, ତେଣୁ ଛୋଟବେଳ କଥା ଯଦି ଆଜି ଟିକେ ଝଲକ ଆମେ ଦେଖିପାରନ୍ତେ ତାହେଲେ ଆମେମାନେ ଖୁସି ହେଇପାରନ୍ତେ।
ନାଇଁ, କ୍ଷମା କରିବେ, ଆମେ ଜଜେସଙ୍କ ପାଖକୁ।
ଶୁଣନ୍ତୁ ଶୁଣନ୍ତୁ, ସେମିତି ସବୁବେଳେ ଆମମାନଙ୍କୁ କହିକିନା କରେଇଦେବା ଏବଂ ନିଜେ ଟିକେ ପୁରୁଣା ସ୍ମୃତିକୁ ଧାପ ଅନୁଭବ କରେଇବାଟା ହେଉଛି ଗୋଟେ ବଡ଼ କଳାକାରର ଲକ୍ଷଣ।
ମୁଁ ଭୁଲିଗଲିଣି ସବୁ। ମୁଁ ପୁରାପୁରି ସବୁ ଜିନିଷ ଭୁଲିଗଲିଣି। ଆଉ ମୋର
ଚାଲ ଟ୍ରାକ୍ ହେଇଯାଉ, ଏଲି ନାଚିବ ଜଲ୍ଦି ଫଟାଫଟ ଟିକେ ଗାଇଦେବ ଖାଲି ମୁଖୁଡ଼ା।
ନା ନା,
ନାଇଁ, ତମେ କହିଲ ମିନ୍ସ ତମକୁ ନାଚିବାକୁ ପଡ଼ିବ।
ହଁ ଟିକେ ସମସ୍ତେ କହୁଛନ୍ତି ଚାଲେ।
ତମେ କହିନଥିଲେ ତମକୁ ନାଚିବାକୁ ପଡ଼ିନଥାନ୍ତା।
Ready, music.
କାଉ ଧାନ ଖାଇଲା ବୋଲେ, କାଉ ଧାନ ଖାଇଲା ବୋଲେ ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଛୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଛୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଦେଖାନା ଛାଇ, ବାପ ଘର ଯିବି ମୁଁ ଚାଲି ଦେଖାନା ଛାଇ, ଜାଣିଥା ତୁ ପଛରେ ମୋର ଆସିବୁ ଧାଇଁ, ଜାଣିଥା ତୁ ପଛରେ ମୋର ଆସିବୁ ଧାଇଁ।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you, thank you, thank you, ମୋତେ ଆହୁରି ପୁରୁଣା ସ୍ମୃତିକୁ ମନେ ପକାଇ ଦେଇଥିବାରୁ ଶ୍ରୀତମ ଭାଇ। ଜଜେସ୍ଙ୍କ ପାଖକୁ ଯିବୁ। ଫାର୍ଷ୍ଟ କୁହନ୍ତୁ, ଲିପ୍ସାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଏଲି ବହୁତ ବଢ଼ିଆ ନାଚିଲା, ଷ୍ଟାର ନେଇଗଲା,
ପ୍ଲିଜ୍, ମୁଁ କୋଉଠି ଷ୍ଟାର ଲଗେଇବି?
ଘରକୁ ନେଇଯା ଷ୍ଟାର। ନାଇଁ ଆକ୍ଚୁଆଲି ଏଲି ବହୁତ ବଢ଼ିଆ ନାଚିଲା,
Thank you. ଏଇଟା ଲିପ୍ସାକୁ ସେଥିପାଇଁ thanks ଜଣାଉଛି।
ଆଉ ଲିପ୍ସା ବହୁତ ବଢ଼ିଆ ଗାଇଲା ବୋଲି ଏଲି ଭଲ ନାଚିଲା। ଏଲି ବି ଭଲ ନାଚେ, ଦୁଇ ଜଣ ଯାକ ଖୁସି ହେଇଗଲେଣି।
ଖୁସି ହେଇଗଲେ ଏଇଥିପାଇଁ ଯେ ଲିପ୍ସା, ଆପଣ ଯୋଉ କଥାଟି କହିଲେ ଯେ ଲିପ୍ସା ଭଲ ଗୀତ ଗାଇଲେ ବୋଲି ଏଲି ଭଲ ପରଫର୍ମାନ୍ସ ଦେଲେ, ତ ସିଏ ବି ତାରିଫ ତାଙ୍କୁ ବି ମିଳିଗଲା ଯେ ସିଏ ବି ଜାଣିଗଲେ ଯେ ସିଏ ବି ବହୁତ ଭଲ ଗୀତ ଗାଇଛନ୍ତି।
ତ ଫାଇନାଲି ଲିପ୍ସା ଭଲ ଗାଇଲା ଏବଂ ଦୁଇ ଜଣ ଟିକେ ଟିକେ ଫୁଲି ଯାଇଛନ୍ତି, ଟିକେ ପରେ ଓଜନ ହେଇଯିବ ଘରକୁ ଯାଇକି ହେଲା। ଏନିୱେ ବହୁତ ବଢ଼ିଆ ଲାଗିଲା ଲିପ୍ସାର ଏଇ ପରଫର୍ମାନ୍ସଟା, ବଢ଼ିଆ ଗାଇଲା। God bless you, ବହୁତ ବଢ଼ିଆ।
Thank you sir, thank you sir,
Tapu ଦିଦି,
ମୁଁ ଏଲିର ଡାନ୍ସ ଦେଖିକି ଏକଦମ ପୁରା ତବା ତବା ହେଇଗଲି, ଏକଦମ ପୁରା ମାନେ ଖୁସିରେ ପୁରା ଏକଦମ କ'ଣ କୁହନ୍ତି ଗାର୍ଡେନ ଗାର୍ଡେନ ହେଇଗଲା ପୁରା।
ହଉ, ତମ ଘର ସାମ୍ନାରେ ମୁଁ ଡେଲି ଯାଇକି ନାଚିବି ଏଥର।
ବହୁତ ବଢ଼ିଆ ଲାଗିଲା। ନାଇଁ, ବହୁତ ପୁରା ନୂଆ ଲାଗିଲା ନା ଦେଖିବା ପାଇଁ, କାହିଁକିନା ଏଲି ସବୁବେଳେ ଖାଲି ଆଙ୍କରିଂ କରୁଛି, ଆମେ ଦେଖୁଛୁ ପ୍ରଥମ ଶୋରୁ। ତ ଆଜି ଟିକେ ଏଲି ଯେତେବେଳେ ଡାନ୍ସ କଲେ ତ ପୁରା ଏକଦମ ଆମେ ପୁରା ଏକଦମ ଫ୍ରେଶ୍ ହେଇଗଲୁ।
ଓହୋ, thank you,
ଆଉ ରହିଲା ଲିପ୍ସା କଥା, ଲିପ୍ସା ବହୁତ ବଢ଼ିଆ ଗାଇଲ। ତମେ ଗୋଟେ ଟିପିକାଲ ଯେଉଁ କହନ୍ତିନି ପୁରା ଏକଦମ ମୁଠିରେ ରଖିଲା ପରି ୱାଇଫ୍ରେ ଆଜି ଗେଟଅପ୍ କରିଛ ତମେ। ବହୁତ ବଢ଼ିଆ ଗେଟଅପ୍ ଅଛି ତମର, ବଢ଼ିଆ ଶାଢ଼ୀଟେ ପିନ୍ଧିଛ।
thank you ma'am,
ଏମିତି ଶାଢ଼ୀ ପିନ୍ଧିକି ଏମିତି ଫୁଲ ଲଗେଇକି ଯଦି ଏମିତି ଗୀତ ଗାଇବ, ତମ ହଜବେଣ୍ଡ ସତରେ ଡରିକିରି ଆଉ କୁଆଡ଼େ ଯିବନି, ଏଇଠି ରହିବ।
ମୁଠିରେ ରଖିଲା ଭଳିଆ ନୁହେଁ, ମୁଁ କହିବି ପୁରା କଳେଇଆଣି ମାଇକିନା ଭଳିଆ ବେଶ ହେଇଛି,
thank you, thank you. ଏ ଗୀତରେ ଯେଉଁ କ୍ୟାରେକ୍ଟରଟା ବି ବହୁତ ବାହାଦୁରୀ ସ୍ତ୍ରୀ ଲୋକଟା ହେଇଛି, ତ ସେ କ୍ୟାରେକ୍ଟରକୁ ଫିଲ୍ କରିବା ପାଇଁ ସେମିତିଆ ବି ଦରକାର get.
ହଁ, ମୁଁ ସେଇଆ କହିଲି ପରା, ତମେ ଯେଉଁ ଗେଟଅପ୍ରେ ଅଛ, ଯେଉଁ ଗୀତ ଗାଇଲ, ତମର ସେ ଘରବାଲା କୁଆଡ଼େ ଯିବନି ଛାଡ଼ିକି, ସେଇଠି ରହିବ।
ଅଣ୍ଟା ଭିଡ଼ିକି କଳି କରିବ ପୁରା ସେମିତି ହେଇଛି ଦେଖ ବେଶ।
ହାଲାକି ଘରର ସବୁ କାମ କରିବ, ବଟ୍ ଘରେ ହିଁ ରହିବ।
Thank you ma'am.
thank you ଜଜେସ୍, ଏତେ ବଢ଼ିଆ କଥା କହିଲେ ଲିପ୍ସାଙ୍କୁ। ବାବା, ଏଥିରେ ଆପଣ କ'ଣ କହିବେ ଏ ଗୀତକୁ ନେଇକି, ଲିପ୍ସାଙ୍କ ପରଫର୍ମାନ୍ସକୁ ନେଇକି?
ଲିପ୍ସା ବହୁତ ଭଲ ସବୁବେଳେ ଗାଆନ୍ତି, ଆଜି ମଧ୍ୟ ବହୁତ ବଢ଼ିଆ ଗାଇଲେ, ଗୀତକୁ ବଢ଼ିଆ ଭାବରେ ନିଭେଇଲେ। ଆଉ ମୁଖଡ଼ାଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you sir, thank you sir.
Thank you. Junior captain ବହୁତ ବଢ଼ିଆ କଥା କହିଲେ ଲିପ୍ସାଙ୍କୁ, ଭଲ ତାରିଫ ବି କଲେ। ଡାଇରେକ୍ଟ ପୁରା ନାଇଁ, ଆଜି ତମକୁ କିଛି କିଛି ଫିଚ କରିନାହାନ୍ତି, ପୁରା ଡାଇରେକ୍ଟ ପରଫର୍ମାନ୍ସ ଆଡ଼କୁ ଡାଇରେକ୍ଟ କହିଦେଲେ। ନାଇଁ, ତମେ ସେତିକି ଲକି ଅଛ।
ତମ ମୁହଁ ଚାହିଁକି ଆସିଥିଲି ନା ଆସିଲା ବେଳେ ଷ୍ଟେଜକୁ, ସେଇଥିପାଇଁ ବୋଧେ
ଡେଲି ତାହେଲେ ମୋ ମୁହଁ ଚାହଁ, ମୁଁ ସାମ୍ନାରେ ମୋ ଫେସ୍ଟା ଲଗେଇ ଦେଉଛି।
ଏବେ ଆହୁରି ଫୁଲିଗଲ।
ସିନିୟର କ୍ୟାପ୍ଟେନ୍ ପିଙ୍କି ଦି,
ନାଇଁ, ବହୁତ ବଢ଼ିଆ ଲାଗିଲା ଆଉ ଚମତ୍କାର ଲାଗିଲା ତାଙ୍କ ଗୀତ ସହିତ ଏଲି ତମ ଡାନ୍ସ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଲି ଏଇ ଗୀତ ପୂର୍ବରୁ ଆକ୍ଚୁଆଲି ଆଉ ଗୋଟେ ଗୀତ ପାଇଁ ସେ ପରଫର୍ମ କରିବାର ଥିଲା, କାରଣ ଏଇଟା ପରେ ହବ, ତା ପୂର୍ବରୁ ଏଇ ଗୀତ ଦରକାର।
thank you.
ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ଓକେ।
ଆଚ୍ଛା, ପିଙ୍କି ଦିଦିଙ୍କ ସାଙ୍ଗରେ ବାଜା ବଜାଉଥିଲା କିଏ? କିଏ? ସତ୍ୟଜିତ ନା?
ଆରେ ଏ ସବୁ ଓଳିଆରୁ ଗଜା ଆକ୍ଚୁଆଲି ପିଲା ଯାକ ସବୁ ପୁରା ଠିକ ଅଛି।
ମାନେ ପିଙ୍କି ଦି, ଆପଣଙ୍କ ପଛପଟେ ଏମାନେ ଯୋଉ କୁହନା ବ୍ୟାଣ୍ଡ ବାଡ଼ି ବାରାତି ଯୋଉ ସବୁ, ଇଏ ଫୁଲ ରେଡି।
Thank you, thank you.
ଆପଣ ଟିକେ କ'ଣ କହିଲା ମାନେ ଡୁକ୍ ଚିକ୍ ଢା ଡୁକ୍ ଚିକ୍ ଢା, ଏ କାହିଁକି?
ଏମାନେ ସମସ୍ତେ ବରଯାତ୍ରୀ।
ବରଯାତ୍ରୀ ତ ସେମାନେ। ହଉ,
ତାମାନେ ବର୍ତ୍ତମାନ ବହୁତ ଜଲ୍ଦି ସାହାନାଇ ବାଜିବ ଲାଗିଲାଣି ସିଆଡ଼ୁ। ହଁ, ଆଣ୍ଡ ବଢ଼ିଆ ଲିପ୍ସା, ବହୁତ ବଢ଼ିଆ ଗାଇଲ, ବଢ଼ିଆ ଲାଗିଲା, ମଜା ଆସିଗଲା।
Thank you ma'am.
All the best.
thank you Lipsa.
ଧାନ ଖାଇଲା ବୋଲେ ମାଇଲୁ।
Well, ଲିପ୍ସାଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ଦେଖି ସାରିଲା ପରେ ଲିପ୍ସା ଜଜେସ୍ ମାନଙ୍କର ମନ କିଣି ନେଇଛନ୍ତି, ନୋ ଡାଉଟ୍। ଆଣ୍ଡ ଆମ ତାଙ୍କ କ୍ୟାପ୍ଟେନ୍ସ ମାନେ ମଧ୍ୟ, ମାନେ senior superstar captain and junior ସୁପରଷ୍ଟାରଙ୍କର captain already କହିଦେଇଛନ୍ତି ଯେ ସେ ବହୁତ ବଢ଼ିଆ ଗାଇଛନ୍ତି। ତ ଏତେ ବଢ଼ିଆ ଗୀତକୁ ଟକ୍କର ଦେବା ପାଇଁ କିଏ ଆସିବେ ଦେଖାଯାଉ, ସେଇଟା ହେଉଛି ଗୋଟେ ବଡ଼ question mark. So junior ସୁପରଷ୍ଟାରଙ୍କ ଭିତରୁ କିଏ ଆସିବେ କ୍ୟାପ୍ଟେନ୍?
ସିଏ ଆସୁଛନ୍ତି, ସିଏ ଗାଇବେ ଲେ ଲବିନା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଚେଲସି।
ଚେଲସି।
ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲ ପଇସାରେ ଲଟା ଲଡ଼ିଆ ଲବୁତଲେ ଲଇ ଲେ ଲଇ, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲ ପଇସାରେ ଲଟା ଲଡ଼ିଆ ଲବୁତଲେ ଲଇ ଲେ ଲଇ, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା। ଆମେ ଯାଇଥିଲୁ ପିପଲ ବୁଲି, କିଣି ଆଣିଥିଲୁ ପସାର ପାଲି, ଦେଇଦେଲା ମତେ ପୁଅ ବାର, ଖୋଦ ବସ୍ତି ବାଲା ସାଇରେ ଘର, ରୁଆ କାହାର କହିବ ନାହିଁ, କ୍ଲିୟର କଥା କହିବ ଭାଇ। ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲ ପଇସାରେ ଲଟ ଲଡ଼ିଆ ଲବୁତଲେ ଲଇ ଲେ ଲଇ, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲ ପଇସାରେ ଲଟ ଲଡ଼ିଆ ଲବୁତଲେ ଲଇ ଲେ ଲଇ, ଲେ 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 ଲବିନା, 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 ଲେ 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 ଲବିନା।
ଏ ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ?
ହତାଶ ଲୋ ମା।
ଈଶ୍ୱରୀ ଆଜି ବହୁତ ବଢ଼ିଆ ଗାଇଲେ ଆଉ ତାଙ୍କ ଗୀତରେ ଏକଦମ ଦମ୍ ଥିଲା।
ସେ ଆଜି ଯେଉଁ ବେଶରେ ଆସିଛନ୍ତି, ତାଙ୍କୁ ଦେଖିଲେ ଗୌରା କଥା ହିଁ ମନେ ପଡ଼ିବ। ତେଣୁ ଆମେ ଭାବିଲେ ଯେଉଁ ଗୌରାର ଆତ୍ମକାହାଣୀଟା ଏମିତି ଶୁଣାଯାଉ। ତେଣୁ ସେଇ ଯେଉଁ ଗୌରା ଚରିତ୍ରଟା ଆଉ କିଏ ବେଶୀ ଭଲ କରିପାରିଥାନ୍ତା?
ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ଫରକ କାନିରେ ପୋଛୁଥିଲୁ ପରା ନାକ ସିଙ୍ଗାଣି, ଫରକ ଛାଡ଼ି ଶାଢ଼ୀ ପିନ୍ଧି ହେଲୁ ଭାରି ସିଆଣି।
ସତ୍ୟଜିତ, ଏଇଟା କ'ଣ ରେ ବାବା?
ଆପଣ ସେଥିରେ ନାକ ପୋଛୁଥିଲେ।
ହଁ, ଏଇଟା ପୋଛୁଥିଲି ତ। ଏଇଟା କ'ଣ ପଣତ କାନି? ଏବେ ଜାଣିଲୁ ତ, ରୁମାଲ।
ଫରକ କାନି।